ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଗଜପତି ଜିଲ୍ଲାରେ। ପଦଗୁଡ଼ିକର ନାଁ ହେଉଛି PGT Odia, Botany, TGT Physical Science, Life Science, English, Accountant ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟ। ପ୍ରତି ପୋଷ୍ଟରେ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। PGT Odia ଏବଂ ବଟନୀରେ ଦରମା ରହିଛି 13,900 ଟଙ୍କା ଏବଂ TGT Physical Science, Life Science ଏବଂ ଇଂଲିଶରେ ଦରମା ରହିଛି 13,500 ଟଙ୍କା। ଆକାଉଣ୍ଟାଣ୍ଟ ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟ ଦରମା ରହିଛି 8,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ PGT Odia ଏବଂ PGT botany ପାଇଁ ଆପଣ ମାଷ୍ଟର ଡିଗ୍ରୀ ସେ କନସର୍ନ ସବଜେକ୍ଟରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ B.Ed ମଧ୍ୟ କରିଥିବା ନିହାତି ଦରକାର। TGT Physical Science, Life Science ଏବଂ ଇଂଲିଶ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ଯଦି ଅଥବା ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି 50% ମାର୍କ ରଖି ଏବଂ B.Ed କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। TGT physical science ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନ୍ର 3 ବର୍ଷରେ ପଢ଼ିଥିବା ଦରକାର ଏବଂ ପ୍ରତି ସବଜେକ୍ଟରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ସେହିଭଳି TGT life ସାଇନ୍ସରେ ଆପଣ ବଟନୀ, ଜୁଲୋଜି ଏବଂ କେମିଷ୍ଟ୍ରି ନିଜ ଗ୍ରାଜୁଏସନ୍ 3 ବର୍ଷରେ 50% ମାର୍କ ରଖି ପାସ୍ କରିଥିବା ଦରକାର। TGT English ପାଇଁ ଆପଣ ଇଂଲିଶ ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ଆକାରରେ ନିଜ ବ୍ୟାଚଲର ଡିଗ୍ରୀ ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା, ଆପଣ MCom କିମ୍ବା BCom କିମ୍ବା MBA ଫାଇନାନ୍ସରେ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ଟାଲି ଏବଂ ଆପଣଙ୍କର 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ରହିଥିବା ନିହାତି ଆବଶ୍ୟକ। ଶେଷ ପଦ ରହିଛି ଆପଣଙ୍କ କ୍ୟାଟରିଂ ଆସିଷ୍ଟାଣ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଡିପ୍ଲୋମା ହୋଟେଲ ମ୍ୟାନେଜମେଣ୍ଟରେ କରିଥିବା ଦରକାର ଏବଂ 2 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ଏଇ ଫିଲ୍ଡରେ ରହିଥିବା ଦରକାର। ଏସବୁ ପୋଷ୍ଟ ପାଇଁ ଆପଣଙ୍କର ବୟସ ସୀମା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 40 ବର୍ଷ, SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମେରିଟ୍ ବେସିସ୍ରେ ହେବ। ଗଜପତି ଜିଲ୍ଲାର କଲେକ୍ଟରଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯିବ। ସେ କମିଟି ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରିବ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର xerox, caste certificate, no objection certificate ଯଦି ବର୍ତ୍ତମାନ ଆପଣ କେଉଁଠି କାମ କରୁଛନ୍ତି, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଅନ୍ୟ ସବୁ ଡକ୍ୟୁମେଣ୍ଟ ଯାହା ଆବଶ୍ୟକ, ସେ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଆପଣଙ୍କ ସିଗ୍ନେଚର ମଧ୍ୟ ରହିଥିବା ଦରକାର। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ମୁଁ କହି ରଖୁଛି, ଆଡ୍ରେସଟି ହେଉଛି to the District Welfare Officer, Gajapati. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ଅକ୍ଟୋବର 4, 2018ରୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।